ଖାଲି ସିଏ ନୁହେଁ, ଆଜିଠୁ ଆଉ ଖଣ୍ଡେ କାଠରେ ସିନ୍ଦୁର ଲଗା ହବ, ତା ନାଁ ହବ ରମା।
ମୁଁ କଣ ସ୍ୱପ୍ନରେ ସୁଦ୍ଧା ଭାବିଥିଲି ତମେ ମଦନ ଜଗଦେବ ବୋଲି? 20 ବର୍ଷ ତଳର ସେ ଘଟଣା ମୋ ଆଖି ଆଗରେ ନାଚି ଯାଉଛି।
ମୁଁ ଚାହେଁନି ମୋ ପୁଅ ବଡ଼ ହେଇ ତା ବାପା ଦାଦାଙ୍କ ପରି ହଉ।
ମୁଁ କଣ କରିପାରିବି କୁହନ୍ତୁ ରାଣୀମା?
ଆଜି ରାତାରାତି ତାକୁ ବଡ଼ମ୍ବାଗଡ଼ ନେଇଯାଇପାରିବେ?
ଧର ସେ ପୁତୁରା ତମ ନିଜ ଲୋକ ହେଇଥାନ୍ତା।
ତମେ ପରା ମୋ ସ୍ୱାମୀ, କୋଉ ମୁହଁରେ ଗଡ଼ମାଣିତି ରାଜାପୁଅ ସାଙ୍ଗେ ମତେ ଯୋଡୁଛ?
ମୁଁ ଯୋଉ ଜାଲ ବିଛେଇଛି ସେ ଜାଲରୁ କେହି ଖସି ଯାଇପାରିବେନି।
ଏଇ ବାନ୍ଧରେ ଆର ବିଚାର ହବ।
ଖାଲି ସିଏ ନୁହଁ, ତୋ କାଳ ବି ପାଖେଇ ଆସୁଛି।
ସେମାନେ ଏଠୁ ଯାଇପାରିବେନି, ଆଜିଠୁ ସେମାନେ ଏଇଠି ରହିବେ। ତାକୁ କି ନ୍ୟାୟ ମିଳିବା ଉଚିତ? ଠିକ ତ ମାରି ଆସୁଛନ୍ତି, ଘାଟେଇ ଘାଟେଇ ଗଡେଇ ସାରିଲେଣି, ପଳାଅ।
Roll, Britannia, roll.
ଆଲୋ ମା, ସେ କଣ କରୁଛି?
ଚୁପଚାପ ହେଇ ବସିଛନ୍ତି, ଯାହା ପଚାରିଲେ ହଁ ନାଇଁରେ ଜବାବ ଦଉଛନ୍ତି।
ଭାରି ବାଧିଛି, ଧକ୍କାଟା ସମ୍ଭାଳିବାକୁ ବି ଭାରି କଷ୍ଟ ହୁଏ।
ଚାଲ ବାପା, ଆମେ ଏଠୁ ପଳେଇବା।
ଏତେ ସହଜ ନୁହଁ ଲୋ ମା। ଏ ଫିରିଙ୍ଗି ଏ ଖୋର୍ଦ୍ଧା ଗଡ଼କୁ କବ୍ଜା କରିସାରିଲା ପରଠାରୁ କୋଉ ଜାଗାଟାକୁ ଆଉ ସେ ବାକି ଛାଡ଼ି ନାହାନ୍ତି। ଛାଡ଼ପତ୍ରଟା ନଥିଲେ ଭାରି ଅସୁବିଧା। ସେ ଦୀନବନ୍ଧୁଟାକୁ ବି ମୁଁ ପାଉନି।
ତାଙ୍କର କିଛି ହେଇନି ତ?
ନାଇଁ ନାଇଁ, ଯାହା ହଉ ଖସି ଯାଇଛି।
ଚମ୍ପା ନାନୀଙ୍କର ବି ସେଦିନଠୁ ଦେଖା ନାହିଁ। ଆସିଲେ ଗୋଡ଼ ଧରି ଗଡ଼ି ଯାଆନ୍ତି, କହନ୍ତି ତାଙ୍କୁ କ୍ଷମା କରିଦିଅ ବୋଲି।
କୁଆଡ଼େ ଗଲା କେଜାଣି? ଦୀନବନ୍ଧୁ, ତମେ କୋଉଠି ଥିଲ?
କୋଉଠି ଆଉ ଥିବି, ଛାଡ଼ପତ୍ର ଯୋଗାଡ଼ କରୁଥିଲି। ତମକୁ ପଠେଇ ଦେଇ ସାରିଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଏ ଫିରିଙ୍ଗି ଗୁଡାକ ଉପରେ ଜମାରୁ ବିଶ୍ୱାସ ନାହିଁ, କେତେବେଳେ କୋଉ ରୂପ ଧରିବେ କିଏ ଜାଣିଛି।
ଆଚ୍ଛା, କିଛି ବ୍ୟବସ୍ଥା କଲ?
ଢେର ଟଙ୍କା ପଇସା ଦେଇ ସୂର୍ଯ୍ୟମଣିକି ହାତ କରି ଆସିଛି। ସେ ତ ଏଖୁଣି ଫିରିଙ୍ଗିଙ୍କର ଡାହାଣ ହାତ, କହିଛି କରେଇଦେବ ବୋଲି। ଯଦି ସଞ୍ଜ ସରିକି ମିଳିଯାଆନ୍ତା ନା, ତାହେଲେ ରାତାରାତି ଶଗଡ଼ଟାକୁ ଭିଡ଼ି ଦିଅନ୍ତି।
ଆଜି ଦବ ବୋଲି କହିଛି ତ?
କହିଲା ତ, କହିଲା ଯାଅ କବିରାଜକୁ ଡାକି ଆଣ, ତାଙ୍କ ହାତ ଲେଖା ଗୋଟେ ଦସ୍ତଖତ ଦରକାର।
ହଉ ହଉ, ଆସ ତାହେଲେ, ଆଉ ଡେରି କରନି।
ଚାଲ।
ଆଲୋ ମା, ଭିତରୁ କବାଟ ପତ୍ର ଦେଇ ଟିକେ ଯାତ୍ରୀ ଥିବୁ, ଆମେ ଆସୁଛୁ। ଆସ।
ରମା, ମୋ ପାଇଁ ତମେମାନେ ଖୁବ୍ ଚିନ୍ତିତ ନା?
ବାପା ଯାଇଛନ୍ତି ଛାଡ଼ପତ୍ର ଆଣିବାକୁ। ଭଲରେ ଭଲରେ ଗାଁରେ ପହଞ୍ଚିଗଲେ ରକ୍ଷା।
ଭାବୁଛି ଫାଶୀ ହେଇଥିଲେ ଖୁବ୍ ଭଲ ହେଇଥାନ୍ତା।
ନା ନା, ସେ କଥା କୁହନି।
ପାଇକମାନେ ଦେଶଟାକୁ ସ୍ୱାଧୀନ କରିଥିଲେ, ସେତିକି ବେଳେ ସେମାନଙ୍କ ହାତରେ ଫାଶୀ ପାଇଯାଇଥିଲେ ସ୍ୱାଧୀନ ଦେଶରେ ସ୍ୱାଧୀନ ଭାବରେ ଆଖି ବୁଜି ଦେଇଥାନ୍ତି। କିନ୍ତୁ ଆଜି ଫିରିଙ୍ଗିର ପରାଧୀନ ଶାସନରେ ବଞ୍ଚିବାକୁ ପଡ଼ିବ। ଏ ବଞ୍ଚିବାଠୁ ମରିଯିବା ଢେର ଭଲ।
ମୁଁ ପାଇକ ଶାସନ କି ଫିରିଙ୍ଗ ଶାସନ କିଛି ବୁଝେନି। ମୁଁ ଖାଲି ଏତିକି ଜାଣିଛି, ତମେ ଅଛ ତ ମୋର ସବୁ ଅଛି।
ତମ ନାଁ ମଦନ ମୋହନ ଜଗଦେବ?
ହଁ, ମୁଁ।
ତମ ନାଁରେ କମ୍ପାନୀ ସରକାରର ପରୱାନା ଅଛି?
ନା।
ପୁଣି ପରୱାନା? ମୁଁ କ'ଣ ଗୋଟେ କଣ୍ଢେଇ? ଯେତେବେଳେ ଇଚ୍ଛା ବାନ୍ଧି ନେବ, ଯେତେବେଳେ ଇଚ୍ଛା ଛାଡ଼ିଦେବ।
ଏ ଭଗ ଭଗ ବନ୍ଦ କର, ପକା ହାତକଡ଼ି।
ନା।
ମୋର ଦୋଷ?
ମୁଁ ଜାଣିନି,
ତେବେ ତମ ନାଁରେ ଯେ ଫେରା ଦେଇଛି ମୁଁ ଜାଣେ।
କିଏ?
ଯଯାତି ସିଂ ଚଟିଘରର ମାଲିକାଣୀ ଚମ୍ପା।
ନା,
ଏ ନେଇ ଚାଲ ତାକୁ।
ନାଇଁ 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 ନାଇଁ, ତାକୁ ନିଅନି, ତାକୁ ନିଅନି, ତାକୁ ନିଅନି,
ରମା, ନାଇଁ ରମା।
ଏ ଠିଆ ହେଇଛ କଣ? ନେଇ ଚାଲ ତାକୁ।
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ତାକୁ ନିଅନି, ତାକୁ ନିଅନି।
ନାନୀ, ଏ ନାନୀ, ନାନୀ,
କିରେ, ଏତେ ଡେରି କଲୁ? ତତେ ଚାହିଁ ଚାହିଁ ମୋ ଆଖିରୁ ପାଣି ମଲାଣି।
କଣ ଆଉ କରିବି ଯେ, ତମେ ପା କହିଥିଲ ରାୟଟା ଶୁଣିକି ଆସିବାକୁ।
ହଁ, କଣ ହେଲା?
କଣ ଆଉ ହବ, ବିଦ୍ୟାଧର ପାଇକରାୟ ଓରଫ ମଦନ ମୋହନ ଜଗଦେବ, ତାକୁ ଫାଶୀ ହୁକୁମ ହେଇଗଲା। 2 ଦିନ ପରେ ଫାଶୀ ପାଇବ।
ତୁ ସତ କହୁଛୁ?
ନାନୀ, ତମେ ମୋ ଜୀବନ ବଞ୍ଚେଇଛ, ମୁଁ ତମକୁ ଭଣ୍ଡେଇବି? ଏମିତି ଦଫା ସବୁ ଯୋଖି ଦେଇଛି ଯେ ଫାଶୀ ଛଡା ଆଉ ବାଟ ନଥିଲା। ଫିରିଙ୍ଗି ମାନେ ତ ଖାଇଲା ବାଘ ହେଇକି ଆସିଛନ୍ତି, ଯାହାକୁ ଦେଖୁଛନ୍ତି ଗୋଡେଇ ଗୋଡେଇ ମାରୁଛନ୍ତି।
ହଁ, ତତେ ମୁଁ କହିଦଉଛି, ଫାଶୀ ଦିନ ମୁଁ ନିଶ୍ଚୟ ଦେଖିବାକୁ ଯିବି। ତୁ ତାର ସବୁ ବ୍ୟବସ୍ଥା କରିବୁ।
ଚାଲ, ମୁଁ ତମକୁ ଚଟି ଘରେ ଛାଡ଼ିଦେଇ ଆସିବି।
ମୁଁ ପଣ କରିଛି, ମଦନା ଫାଶୀ ନ ପାଇଲା ଯାଏ ମୁଁ ଚଟି ଘର ଦୁଆର ମୁହଁ ମାଡ଼ିବି ନାହିଁ କି ସେ ବିଛଣାରେ ଶୋଇବି ନାହିଁ।
ତୁମେ ନାନୀ,
ସେଠିକି ଆଉ ଫେରିଯିବି କୋଉ ଆଶାରେ କହିଲୁ? ଆପଣା ସୁନା ତ ଭେଣ୍ଡି, କେରସ୍ତ ହେଇ ଭାରିଯା କଥା ଯଦି ନ ରଖିଲା, ତା ସାଙ୍ଗରେ ଘର ସଂସାର କରି କି ଲାଭ?
ହଉ, ମୁଁ ତାହେଲେ ଯାଉଛି।
ଏଥର ତୁ କେମିତି ଖସିଯିବୁ ମୁଁ ଦେଖିବି।
ଗଲା, ସବୁ ଚାଲିଗଲା। ଓଡ଼ିଆ ପାଇକ ପୁଅର ଦମ୍ଭ ଅଭିମାନ ସବୁ ହଜିଗଲା। ଓଡ଼ିଶା ଭୂଇଁରୁ ସ୍ୱାଧୀନତାର ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତ ହେଇଗଲା।
ଆହୁରି ଖରାପ ଖବର ଅଛି ବାବାଜୀ। ଲୋକେ କୁହାକୁହି ହଉଛନ୍ତି ସରକାର ଲୋକ ବକ୍ସି ସାଆନ୍ତଙ୍କୁ ନେଇ କୋଉ ଜଙ୍ଗଲ ଭିତରେ ମାରିଦେଇଛି।
ସବୁ ଚାଲିଯିବେ ଦୀନବନ୍ଧୁ, ସବୁ ଏମିତି ଚାଲିଯିବେ। ବୀରଭୋଗ୍ୟା ବସୁନ୍ଧରା ବୀରଶୂନ୍ୟ ହେଇ ଫିରିଙ୍ଗିଙ୍କ ଦଳା ଚକଟା ସହୁଥିବ, ଦଳା ଚକଟା।
ମୁଁ ସହିବିନି, ସହିବିନି। ଯୋଉ ସୂର୍ଯ୍ୟ ଅସ୍ତ ଯାଏ ସେ ସୂର୍ଯ୍ୟ ରାତି ପାଇଲେ ନିଶ୍ଚୟ ଉଦୟ ହୁଏ। ଓଡ଼ିଶା ଭୂଇଁକୁ ଯୋଉ ଅନ୍ଧାର ରାତି ମାଡ଼ି ଆସିଛି, ସେ ରାତି ନିଶ୍ଚୟ ପାଇବ। ଖାଲି ଓଡ଼ିଶା ନୁହଁ, ସାରା ଭାରତରେ। ଏଠି ସିନା ପାଇକ ବିଦ୍ରୋହ ଭାଙ୍ଗିଗଲା, ହେଲେ ଆଉ କୋଉଠି ଆଉ କୋଉ ବିଦ୍ରୋହ ହବ? ଏ ଫିରିଙ୍ଗି ବେପାରୀଏ ତାଙ୍କ କଲା କର୍ମର ଫଳ ନିଶ୍ଚୟ ପାଇବେ। ନହେଲେ ବକ୍ସିଙ୍କର ଏତେ ବଡ଼ ଗୋଟେ ତ୍ୟାଗର ମୂଲ୍ୟ ରହିବନି। 18 ବର୍ଷ କାଳ ଗୋଟେ ଅନ୍ଧାର ଘର ଭିତରେ କତା ପିଟିବାର ବି କିଛି ମୂଲ୍ୟ ରହିବ ନାହିଁ, ସବୁ ବିଫଳ ହେଇଯିବ।
ହାତୁଡ଼ି, ହାତୁଡ଼ି, ମୋ ହାତୁଡ଼ି, ମୋ ହାତୁଡ଼ି, ମୋ ହାତୁଡ଼ି।
କବିରାଜ ଫେର ପାଗଳ ହେଇଯିବେ।
ବିଦ୍ୟାଧରକୁ ବାନ୍ଧି ନେବା ଦିନଠୁ ସେ ଏମିତି ହଉଛନ୍ତି। ସେଇ ସେ ଝିଅଟା କବାଟ କିଳି ଘର ଭିତରେ ପଶିଛି, ଏଯାଏ ବାହାରିବାକୁ ନାହିଁ।
ବିଦ୍ୟାଧରକୁ ମୁକୁଳେଇବାକୁ ଆଉ କ'ଣ କିଛି ବାଟ ନାହିଁ?
ଢେର ଚେଷ୍ଟା କଲେଣି, ଖାଲି ଶେଷ ଭରସା ସୂର୍ଯ୍ୟମଣି। ପରିବାକୁ ପଠେଇଛି ତାକୁ ଡାକି ଆଣିବାକୁ। ଦେଖାଯାଉ କ'ଣ ହଉଛି।
ଆଉ ଚମ୍ପା?
ତା କଥା ଆଉ କୁହନି ବାବାଜୀ, ତା ଲାଗି ବିଦ୍ୟାଧର ଆଜି ଅବସ୍ଥା। କୁଆଡ଼େ ବୁଲୁଛି କେଜାଣି, ତାକୁ ଯଦି ଥରେ ସାମ୍ନାରେ ପାଆନ୍ତି ନା। ଭାଇନା, ଭାଇନା, ସୂର୍ଯ୍ୟମଣି ଆଇଲେଣି।
କିଏ ଭାଇନା, କଣ ପାଇଁ ଡକେଇଥିଲ?
କିରେ, ତୁ କଣ ଜାଣିନୁ କଣ ପାଇଁ ତତେ ଡକେଇଥିଲି?
ଦେଖ ଭାଇନା, ତମେ ଯଦି ବିଦ୍ୟାଧର କଥା ମତେ କହିବ ତାହେଲେ ମାଫ କର, ମୁଁ କିଛି କରିପାରିବିନି।
ସୂର୍ଯ୍ୟମଣି!
କମ୍ପାନୀ ସରକାର କଥା ବାବାଜୀ, ସେଥିରେ ଦୟା ମାୟା କିଛି ନାହିଁ।
କିଛି ଗୋଟେ କର ସୂର୍ଯ୍ୟମଣି। ସେ ବୁଢା ଆଉ ତା ଝିଅ ମୁହଁକୁ ଟିକେ ଅନା।
ତମେ ଗୋଟାଏ କାମ କରିପାରିବ ଭାଇନା? ବିଦ୍ୟାଧର ବଦଳରେ ତମେ ଆଉ ଗୋଟାଏ ବିଦ୍ୟାଧର ଦେଇପାରିବ?
ତା ମାନେ?
କମ୍ପାନୀ କିଛି ବୁଝେନି, ତାର ଖାଲି ଗଣତିରେ ଠିକ ଥିଲେ ହେଲା। ବୁଝିଲ ଭାଇନା, ଗୋଟାଏ ମୁଣ୍ଡ ଦେଲେ ଗୋଟାଏ ମୁଣ୍ଡ ପାଇବ। ଓହୋ, ଆରେ ଭାଇନା, ମତେ କଣ ପାଇଁ ତମେ ଜଙ୍ଗଲଟା ଭିତରକୁ ଘୋଷାଡ଼ି ଘୋଷାଡ଼ି ଆଣୁଛ, ମୁଁ କିଛି ବୁଝିପାରୁନି।
ଚୁପ୍। ଘନ, ହେ ଘନ, ଇଆଡ଼କୁ।
ତୁ
ମୁଣ୍ଡଟେ ଖୋଜୁଥିଲ ପରା? ଆରେ ଖାଲି ମୁଣ୍ଡ ନୁହଁ, ଦେହ ହାତ ଗୋଡ଼ ସବ ସମାନ। ତ କମ୍ପାନୀ ବୋପାର ସାଧ୍ୟ ନାହିଁ ଜାଣିବ।
ଘନ, ବିଦ୍ୟାଧର ଲାଗି ତୁ ହାଣ ମୁହଁକୁ ଯିବୁ?
କାହିଁକି ବିଦ୍ୟାଧର ପାଇଁ କାହିଁକି? ମୁଁ କଣ ନିଜ ପାଇଁ ମରିପାରେ ନା?
ଘନ,
ଏ ଭାଇନା, ମୁଁ ତ କୋଉ କାଳରୁ ମରି ସାରିଛି। ଏବେ ଖାଲି ମଲା ଦେହରୁ ମୁଣ୍ଡଟା ଅଲଗା ହବା କଥା ନା କଣ କହୁ ସୂର୍ଯ୍ୟମଣି?
ନାଇଁ, ମାନେ ମୋ କହିବା କଥା କଣ କି, ତୁ ତ ମରିବା ପାଇଁ ହମ ହମ ହଉଛୁ, ମରିବୁ, ବିଦ୍ୟାଧର ବି ତା ଜୀବନ ଫେରି ପାଇବ, ହେଲେ ମୁଁ କଣଟା ପାଇବି?
ଜାଣେ ଜାଣେ ଜାଣେ, ବିନା ଲୋଭରେ ତୁ କାହା ପାଇଁ କିଛି କରିବୁନି। ଆରେ ସେଥିପାଇଁ ବି ତିଆର ହେଇକି ଆଇଛି। ନେଦ।
ତାମାନେ ତୁ ମରିବାକୁ ଟଙ୍କା ଦବୁ କାହିଁକି?
ଆରେ ଟଙ୍କା ଥଳିରେ ତୋ କାମ, ତୁ ଏତେ କଥାରୁ କଣ ପାଇବୁ?
ତୁ ଏତେ ଟଙ୍କା କୋଉଠି ପାଇଲୁ?
ବିକିଦେଲି ଭାଇନା, ଘର ଦ୍ୱାର ଜମି ବାଡ଼ି ଯାହା ଥିଲା ସବୁ ବିକିଦେଲି। ଭୋଗ କରିବାକୁ ତ କେହି ନଥିଲେ। ମୁଁ ଚାଲିଗଲେ ଏସବୁ ଆଉ କାହା ପାଇଁ ରହିବ? ହାଁ।
ଇରେ, ଟଙ୍କା ଦେଇ କିଏ ମରିବାକୁ ଚାହେଁ ମୁଁ ତ ଜାଣିନଥିଲି।
ନାଇଁ ସୂର୍ଯ୍ୟମଣି, ତୁ ବୁଝିପାରିବୁନି। ଆରେ ବଞ୍ଚିଥିଲେ ତ ମନେ ରହିନଥାନ୍ତି, ହେଲେ ମରିଗଲେ କାହା ହୃଦୟରେ ସବୁଦିନ ପାଇଁ ବଞ୍ଚି ରହିବି। କହ, କେବେ ଯିବି?
ଆଜି ସଞ୍ଜୁକୁ।
ଧନରେ, ଯେତେ ଯିଏ ଯୋଉ କାରଣ ପାଇଁ ଜୀବନ ଦେଲେ, ତୁ ସମସ୍ତଙ୍କଠୁ ବଳେଇଗଲୁ ରେ, ତୁ ସମସ୍ତଙ୍କଠୁ ବଳେଇଗଲୁ।
ଏ ଭାଇନା, ଭାଇନା, ନାଇଁ ଭାଇନା, ଏ ଭାଇନା।
କଣ ହେଲା?
ଇଏ ଆମ ଲୋକ ଭିତରକୁ ଯିବ, କମ୍ପାନୀଙ୍କ ଛାଡ଼ପତ୍ର ଅଛି।
ଆସ।
କଣ ଭାବୁଛ ମୁଁ ଜାଣେ। ତମେ? ହଁ, ମୁଁ। ମତେ ଗୋପାଳ ମହାନ୍ତି ପଠେଇଛି। ପୁଣି ଗୋପାଳ ମହାନ୍ତି କାହିଁକି? ଏମିତି ତମକୁ ଟିକେ ଦେଖିବାକୁ। ଆଚ୍ଛା, ତମେ ମୋର ଗୋଟେ କାମ କରିପାରିବ? କୁହ। ଜଣକୁ କହିବ ମୁଁ ଦିନେ ତାକୁ କହିଥିଲି, ବଞ୍ଚିବା ଅଧିକାର ତ ଛଡ଼େଇ ନେଲ, ମରିବା ଅଧିକାର ଯେମିତି ଛଡ଼େଇ ନ ନିଅ। କାହାକୁ କହିବି? ମୋର ତ ଫାଶୀ ହବ, କହିବାକୁ ବେଳ ମିଳିବ କୋଉଠି? ମିଳିବ, ମିଳିବ, ନିଶ୍ଚୟ ମିଳିବ। ତେବେ କୁହ, କାହାକୁ କହିବି? ରମାକୁ। ରମା? ହଁ। ଆଚ୍ଛା, ସେ ଆରେ କିଏ ଅଛ? ଆରେ କିଏ ଅଛ, ଶୀଘ୍ର ଆସ, ଏଠି ଜଣେ ବାବୁ ବେହୋସ ହେଇଗଲେ। ଆରେ କିଏ ଅଛ, ଶୀଘ୍ର ଆସ। ଇଏ ଆଜ୍ଞା, ଇଏ ମୋ ସାଙ୍ଗରେ କଥା ହେବାକୁ ଆସିଥିଲେ, ହଠାତ୍ କଣ ହେଲା ତାଙ୍କର, ବେହୋସ ହେଇଗଲେ। ବାହାରେ ତାଙ୍କ ଲୋକ ଅଛନ୍ତି, ତାଙ୍କୁ ନେଇଯାଆନ୍ତୁ ତାଙ୍କ ପାଖକୁ। ଯା ଭାଇ, ସୁଖରେ ସଂସାର କର। କେବେ ଯଦି ମୋ କଥା ଭାବି ତମ ଦି ଜଣଙ୍କ ଆଖିରେ ଦି ଟୋପା ଲୁହ ଆସିଯାଏ, ତାହେଲେ ସେଇ ହବ ମୋ ପାଇଁ ସବୁଠୁ ବଡ଼ ତର୍ପଣ। ଯା।
ନିଅ ନିଅ ନିଅ, ତମ ଲୋକ ବେହୋସ ହେଇଯାଇଛନ୍ତି।
ଆଉ ଡେରି କରନି, ରାତାରାତି ନେଇଯିବାର ବ୍ୟବସ୍ଥା କର।
ଆଉ ଡେରି କରିବାର ଅଛି? ହେଇ ସୂର୍ଯ୍ୟମଣି, ଚମ୍ପା ଯେମିତି ଫାଶୀ ପାଖକୁ ନ ଆସେ ତା ବ୍ୟବସ୍ଥା କରିବ, ନହେଲେ ଦେଖୁ ଦେଖୁ ଜାଣିଯିବ ଘନ ବୋଲି।
କିଏ ଅଛି?
ମଳୁ ଛାଡ଼ପତ୍ର ଅଛି।
ଯାଅ।
କଣ କହିବୁ ମତେ କହ, କହୁନୁ କଣ କଣ?
ନାଇଁ ନାଇଁ, ତୁ ଆଗ, ନାଇଁ ତୁ କଣ ଦବୁ ଆଗ ମତେ କହ। ନାଇଁ ଭଲ ଖବର ତୁ କଣ ଦବୁ କହୁନୁ?
ଆରେ କଣ କହୁନୁ?
ବୁଝିଲୁ ନାନୀ, ରମାର ଖବର ମିଳିଛି।
ହଁ, ଖବର ମିଳିଛି?
ହଁ, କାଲି ରାତିରେ ଏଇଠିକି ଆସିଛି।
କୋଉଠି ଅଛି? ଦୂର, ରାତି ସାରା ମୁଁ ନିଘା ରଖିଛି, କହିଲା କଣ ଏଇଠିକି ଆଇଛି।
ତମେ ଶୋଇପଡ଼ିଥିବ, ମୁଁ କିନ୍ତୁ ଖବର ରଖିଛି,
ଆଜି ପରା ଫାଶୀ ହବ,
ସେଇଥିପାଇଁ ତ ଖବର ଦେବାକୁ ଚାଲି ଆସିଲି। ଦେଖିବାକୁ ଅନୁମତି ନେଇ ଆସିଛି। ନାନୀ, ରମାକୁ ସାଙ୍ଗରେ ଧରି ବାହାରି ପଡ଼।
ସିଏ ସାଙ୍ଗରେ ନଗଲେ ମଜା ଅଧେ କମିଯିବ। କୋଉଠି ରହିଲା?
ଏଇ ଘରେ କବାଟ କିଳିକି ଅଛି। ଦୀନବନ୍ଧୁ ଭାଇନା କାଲି ରାତିରେ ତାକୁ ସାଙ୍ଗରେ ଆଣିବାର ମୁଁ ନିଜେ ଦେଖିଛି।
ଆଉ ବୁଢା?
ବୁଢା ପାଗଳ ଫାଗଳ ହେଇଯିବ ନା କଣ? ନାନୀ, ତୁ ବାହାରି ପଡ଼ିଲୁ, ଯିବା, ତେଣେ ମୋର କାମ ଆରମ୍ଭ ହେଇଯିବ। ତୁ ଆଗ ଏ ଘରଟା ତଲାସି ନେଲୁ।
ହଁ, ମୁଁ ଦେଖୁଛି।
ହଁ।
ଏ ଏ ଏ ଶୁଣୁଛ? ତମେ କଣ ନା, ତମେ ତ ସେ ନୁହେଁ।
ଏଇ ଚୁପ୍ ଚୁପ୍।
ତମେ ନିଶ୍ଚୟ ତାଙ୍କ ବଦଳରେ ଆସିଛ।
ତୁ କେମିତି ଜାଣିଲୁ?
ଚେହେରା ସିନା ଏକା ଭଳି, ହେଲେ ତମ ଆଖି ତାଙ୍କ ଆଖି ସାଙ୍ଗେ ମିଶୁନି। ତାଙ୍କର ତ ଥକିଲା ଥକିଲା ଆଖି,
ଆଉ ମୋର?
ଖୋଜିଲା ଖୋଜିଲା ଆଖି।
ବାহ, ଭାରି ବୁଦ୍ଧିଆ ପିଲା ତ।
ଆଚ୍ଛା, ତମର ଆଗ ନା ମୋର ଆଗ ପାଳି ପଡ଼ିବ?
ମୋର ସବା ଶେଷ।
ତାହେଲେ ମୁଁ ତମ ଆଗେ। ଜାଣିଛ ନା, ମୁଁ ବି ତମରି ଭଳି ବଦଳି ଆସିଛି।
କଣ କହିଲୁ? ତୁ ବଦଳି ଆସିଛୁ?
ଆସନ୍ତାନି, ମୋର ଏତେ ବଡ଼ ସାଙ୍ଗଟା
କିଏ, କାହା ବଦଳରେ ଆସିଛୁ?
ଗୋପାଳ ମହାନ୍ତି ମୁକ୍ତିଆ, ତାରି ପୁଅ ଜଳନ୍ଧର ମୋର ବଡ଼ ସାଙ୍ଗ। ବୋଉ ଜାଣିନି, ମୁଁ ଲୁଚିକି ପଳେଇ ଆସିଛି।
ଆଉ ଯଦି ଧରା ପଡ଼ିଯାଉ?
ଧରା କାହିଁକି ପଡ଼ିବି ମ? ଜଳନ୍ଧର ନା ଡାକିଲେ ମୁଁ ପଳେଇ ଯିବି, ଦଉଡ଼ିଟା ବେକରେ ଗଳେଇ ଝୁଲି ପଡ଼ିବି। ଆଚ୍ଛା, ଫାଶୀଟା ଭାରି କାଟେ ନା?
ମୁଁ ଜାଣିନି।
ମତେ ପୁଣି ଯେ ଜଳନ୍ଧରକୁ ବୁଝେଇବାକୁ ପଡ଼ିବ।
ଫାଶୀ ପାଇଲେ କି ଫେରନ୍ତିନି?
ଫେରନ୍ତିନି ନା? ତମେ ମୋ ବୋଉକୁ ଯାଇକି ଟିକେ ବୁଝେଇଦବ। ଗଲା ସନ ନନା ଯାଇଥିଲେ, ଏ ସନ ମୁଁ ଯାଉଛି।
ନନା? ନନା କିଏ?
ଜୟରାଜଗୁରୁ ଭାଇନା ତ ବକ୍ସି ସାଆନ୍ତଙ୍କ ସାଙ୍ଗେ ଘୁରୁଛି। ଘରେ ବୋଉ ଏକା, ଭାରି କାନ୍ଦିବ।
ଏଇ ତୁ ଫେରିଯା,
ଆଉ ସେମାନେ ଜଳନ୍ଧରକୁ ଆଣି ଫାଶୀ ଦେଇଦେବେ।
ମୁଁ ତୋ କଥା ସେମାନଙ୍କୁ କହିଦେବି।
ତାହେଲେ ମୁଁ ବି ତମ କଥା ସେମାନଙ୍କୁ କହିଦେବି।
ଏଇ ନାଇଁ ନାଇଁ ନାଇଁ, ମୁଁ ମରିବାକୁ ଚାହେଁ, ମରି ଅମର ହେବାକୁ ଚାହେଁ।
ଆମ ନନାଙ୍କ ଭଳି।
ନା, ମୋ ଭଳି ଜଣଙ୍କ ପାଖରେ, ଖାଲି ଜଣଙ୍କ ପାଖରେ।
ଯାଉଛି, ଡାକରା ପଡ଼ିଲାଣି।
ହଉ ଯା। ଆଉ କିଛି ସମୟ ପରେ ତୁ ନୀରବ ହେଇଯିବୁ, ତାପରେ ମୋ ପାଳି ପଡ଼ିବ, ମୁଁ ବି ଶେଷ ହେଇଯିବି। ହେଲେ ଆମେ ଶେଷ ହେଇଗଲେ କ'ଣ ସବୁ ଶେଷ ହେଇଯିବ? ଏ ଦୁନିଆ ଅଟକିଯିବ? ଚନ୍ଦ୍ର ସୂର୍ଯ୍ୟ କ'ଣ ଆଉ ଉଇଁବେନି? ଏ ଓଡ଼ିଶା ମାଟି କ'ଣ ଆଉ କେବେ ବି ସ୍ୱାଧୀନତାର ସୂର୍ଯ୍ୟ ଦେଖିବନି?
ବିଦ୍ୟାଧର ପାଇକରାୟ, ବିଦ୍ୟାଧର ପାଇକରାୟ ଉର୍ଫ ମଦନ ମୋହନ ଜଗଦେବ।
ଆସିଗଲା ଡାକରା, ଆସିଗଲା, ଯିବାକୁ ହବ। ଚାଲିଲି ରମା। ଖାଲି ଏତିକି ଇଚ୍ଛା, ତମ ମନର ସବୁଠୁ ନିଭୃତ କୋଣରେ ଯଦି ମତେ ତମେ ବଞ୍ଚେଇ ରଖିଥିବ, ତେବେ ମୁଁ ମରିବି ବଞ୍ଚିଯିବି।
କ'ଣ ହେଲା?
ଅନ୍ୟାୟ ହେଇଗଲା ରମା, ଅନ୍ୟାୟ ହେଇଗଲା। ଫାଶୀ ଦିଆ ସରିଯିବନି ନା? ମୋ ପାଇଁ ଜଣେ ଜୀବନ ଦେଲା, ଆଉ ମତେ ତା ଜୀବନ ଧାର କରି ବଞ୍ଚିବାକୁ ପଡ଼ିବ। ଯଦି ସମୟ ଥାନ୍ତା।
ଶୋଇପଡ଼ ବାବା, ଟିକେ ବିଶ୍ରାମ କର, ଆସ।
ଏ ରାତି ଆହୁରି ବାକି ଅଛି ନା? ଏ ରାତି କ'ଣ ପାହିବନି?
ପାହିବ, ଏ ରାତି ନିଶ୍ଚୟ ପାହିବ, ଏ ଅନ୍ଧାର ନିଶ୍ଚୟ ଦୂର ହବ। ନୂଆ ସୂର୍ଯ୍ୟକୁ ଆମେ କେହି ଦେଖିପାରୁ ବା ନପାରୁ, ହେଲେ ଆମ ପୁଅ ନାତି କେହି ନା କେହି ସେ ନୂଆ ସୂର୍ଯ୍ୟୋଦୟ ନିଶ୍ଚୟ ଦେଖିବେ।